ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କର ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ମୁଁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା ଆଜି ବ୍ଲଗ୍ରେ। ଶ୍ରୀକାନ୍ତ ଯାଇଛନ୍ତି ଜଳଖିଆ ଆଣିବା ପାଇଁ। ଏଠି ତାଙ୍କର ରେଡ଼ି ହେଇଯାଇଛି, କାହିଁକିନା ଆଜି କିଏ ଗୋଟେ ଆସିବେ କୋରାପୁଟ, ମୁଁ କାଲି କହିଥିଲି। ତ ଏଇଠି ମୁଁ ଠାକୁରଙ୍କ ପୂଜା ଅଲରେଡ଼ି ସବୁ କାମ ସରିଯାଇଛି ଠାକୁରଙ୍କର, ଆପଣମାନେ ଜାଣିଥିବେ। ଆଉ ଭାତ କରିବି। ଏଠି ଟିକେ ଚାହା ବସେଇଛି ସେମାନଙ୍କ ପାଇଁ, ଏଠି କାଢ଼ା ବସେଇଛି। ତ ତେଣୁ କରିକି ଏଇଠି ରଖିଛି ପରିବା କିଛି କାଟିବି ଫୁଟା ତରକାରୀ କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ରଖିଦେଇଛି ଆଳୁ, ବାଇଗଣ, କୋବି, ଟମାଟର ସବୁ ମିଶେଇକି ଗୋଟେ ଫୁଟା ତରକାରୀ କରିବି। ଏଠି ରଖିଦେଇଛି ଅଲରେଡ଼ି ମୁଁ। ଶ୍ରୀକାନ୍ତ ଏବେ ଆସୁଥିବେ ଜଳଖିଆ ନେଇକି, ତ ଟିକେ ଖାଇଦେବୁ। ଖାଇଲା ପରେ ମୁଁ ମୋର କାମରେ ଲାଗିବି। ଆଉ ଏଇଠି ଆମର ଜଳଖିଆ ଆସିଯାଇଛି, ଏଠି ବରା ଆଉ ତରକାରୀ। କାହିଁକିନା ଜଳଖିଆ କରିବାକୁ ଟାଇମ୍ ହେଲାନି, ଟିକେ କରିପାରିଲିନି।
ଚଳିବ।
ପେଟଟା ଟିକେ କମିଯାଇଛି ତ, ସାର୍ଟଟା ବାହାରି ଯାଉଛି। ହଉ, ଖାଅ। ହେଇଗଲା ମୋର ଏଇଠି ତରକାରୀ, ବଢ଼ି ଦେଇକି ପୁରା ମସ୍ତ ଗୋଟେ ଛୁଙ୍କ ହେଇଛି। ଆଉ ଏଇଠି କଲରା ଆଳୁ ଭଜା ଅଲରେଡ଼ି ହେଇଗଲା, ରଖିଛି। ତ ଏବେ ଲାଷ୍ଟ କ'ଣ କରିବି, ମୁଁ ଚାହା ଟିକେ ତାଙ୍କୁ ଗରମ କରିକି ଦେଉଛି। କାହିଁକି କରିଦେଇକିନା ଚାହା ଟିକେ ଗରମ କରୁଛି, କାହିଁକିନା ତାଙ୍କ ପାଇଁ ତାଙ୍କୁ ଦେବି। ଜଣେ ଆସିଛନ୍ତି ଆଉ ପଛରେ ଆସିବେ, ତାଙ୍କୁ ଆଗେ ଦେଇଦେବି। ମୁଁ ଶ୍ରୀକାନ୍ତକୁ ତାଙ୍କୁ ଦେଇଦେବି, ତାପରେ
ଧନ୍ୟବାଦ ମହିମା।
ହଁ, ତାପରେ ଆସିବ କ୍ରସଟା ଆସିବ, ଏଇଟା ଆସିବ, ତାପରେ ଯାଇ ପୁଣି। ଆଚ୍ଛା, ଏଇଟା ତ ଦିଥର ଅଛି, ଥରେ କରିବ ନା ଦିଥର କରିବ?
ନାଇଁ,
ଆସିବ ଏଇଆ ତ।
ରୁହ, ମାଛ ମାନେ ରୁହ ଟିକେ।
ହଉ।
ନା, ବାଧ୍ୟରେ ତ ଶୁଣାଯାଏନି। ଆଉ ଏବେ 4ଟା 4:30 ହେଲାଣି, ଆସିଲେ ଖାଇବେ। ମୁଁ ଖାଇଦେଇଛି। ହେଇ ପ୍ରଥମ ଭିଡ଼ିଓଟା ଲଗେଇଥିଲା ନା ହଲିବ କାହିଁକି ରେଡ଼ି ହେଇନଥାଏ, ହଲେ ମାନେ ଏଇ ଦେଖ, ଏ ଦେଖ, ଏ ଦେଖ। ହଁ, କାହିଁକି ପୁରା ସୁଦାମା ରୋଲ୍ କରିବା କଥା ନାଇଁ? ଇଏ ତୋର ଚାକର ଯୋଉ ନାହାନ୍ତି, ଚାକର ଦାମୁ, ଦାମୁ, ସାମୁ।
ଆଜ୍ଞା।
ନାଇଁ ଆଜ୍ଞା।
ବାବୁ।
ହଁ।
ବାବୁ।
ଖା କାବୁ। ଆଲୋ, ମତେ ଇଏ ନାନୀ ଫୋନ କରିଥିଲେ, କ'ଣ କହୁଥିଲୁ କହିଲୁ?
ଚୁଇଁ।
କଲରା ଆଳୁ ଭଜା ଇଏ।
କରଲା ଯାଇନାହାନ୍ତି ଯେ?
ନା।
ହେଲା, ଦେଖ ଆଗକୁ ଯାଉଛ।
आपका साथी बैठा था, बैठा है तो नहीं, हम अकेले।
ସନ୍ଧ୍ୟା ଦେଇ ସାରିଲି। ଶ୍ରୀକାନ୍ତ ଯାଇଛନ୍ତି ତାଙ୍କର ମାର୍କେଟ। ଏ ଛୁନୁ ଉନୁ ସୁନୁ ମୁନୁ ଉନୁ ମୁନୁ, କ'ଣ ହେଉଛି କି ବାବୁଲୁ? ମୋ କୁନୁ ମୁନୁ, କ'ଣ କରୁଛୁ କି? ଓ ସୁନୁ, କ'ଣ ହେଉଛି? କ'ଣ ହେଉଛି? ତାଙ୍କର ଏୟାର ଏଇଟା ଖରାପ ହେଇଗଲା, ତା ମୁଣ୍ଡ ଖରାପ ହେଇଗଲା ତାଙ୍କର, ଏମିତି ହେଇଥିଲା ତାଙ୍କର। ମୁଁ କରିଛି ପିଠା, ଏଇଠି ସୁଜିରେ ତିଆରି କରିଛି ଗୋଟେ ରେସିପି। କିଏ ଖାଇବି ଜଲ୍ଦି ପଳେଇ ଆସନ୍ତୁ, ଯାହାର ଇଚ୍ଛା ହେଉଛି ଖାଇବେ। କେତେ ମସ୍ତ ପିଠା ଯାଉଛୁ ଖାଇବୁ ଏଠି। ଇଏ କରୁଛ? ଆସ। ଖାଇବେ କି ନାହିଁ ମୁଁ ତ କହିପାରିବିନି, ଜାଣିନି। ତାଙ୍କର ପିଠା ଖାଇଲେ, ମୁଁ କହିଲେ ସେ ଲେଟ୍ରେ ଖାଇଥିଲେ ପିଠା, କହିଲେ ମୁଁ ଖାଇବିନି, ପଛରେ ଖାଇବି। ସେ ନ ଖାଆନ୍ତୁ, ମୁଁ ମୋର ହଉ ଇଏ କରିଦେବି, ବନ୍ଦ କରିଦେବି, ପଛରେ ଖାଇବେ ସେ ତାଙ୍କର। ଆଉ ତାଙ୍କର ଟିଭି ଦେଖୁଛନ୍ତି, ଗୋଟେ ରେଷ୍ଟ ମିଳିଛି, ରେଷ୍ଟ କରୁଥାନ୍ତୁ। ଟିକେ ଦେଇଦେବା। ଆଉ ଯିବା। ନ ଖାଆନ୍ତୁ, କେବେ ଇଏ କରନ୍ତିନି ନା, ଦେଖନ୍ତିନି। ତେଣୁକରି ସେ ଦେଖୁଛନ୍ତି, ଟିକେ ଟିଭି ଦେଖୁଛନ୍ତି, ପଛରେ ଖାଇବେ। ସେ ଲେଟ୍ରେ ଖାଇଲେ ନା, ସେଥିପାଇଁ ଖାଇଲେ ମୁଁ ଖାଇବିନି। ସେ କହିଲେ ଏବେ ଖାଇବିନି, ପଛରେ ଖାଇବି। ତେଣୁକରି ଯେତେବେଳେ ଟିଭି ଦେଖୁଛି, ସେପଟେ କପିରାଇଟ୍ ପଡ଼ିବ, ମୁଁ ଆଉ ଯାଉନି ଆଗକୁ। ତ ଆପଣମାନେ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆପଣ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହଉ, ସମସ୍ତଙ୍କ ଦିନଟି ହସ ଖୁସିରେ ଯାଉ, ସମସ୍ତେ ଭଲରେ ଥାନ୍ତୁ। ଆଉ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ରହୁଥାନ୍ତୁ। କାଲି ଆଣିବ ଆପଣଙ୍କ ପାଇଁ ଏମିତି ଛୋଟ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍।